ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ବଣ୍ଡଲ ବଣ୍ଡଲ ପଇସା, ଏସବୁ ପଇସା ଏଠି ଉଡ଼ୁଥିଲା। ଏଇଟା ଜେନୁଇନ୍ କି ନାହିଁ ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ ଉଠୁଛି। ଏ ପଇସା ଏଠି ବଣ୍ଡଲ ବଣ୍ଡଲ ପଇସା ଏଠି ଉଡ଼ୁଥିଲା, ଏଠି ମୌଜ କରୁଥିଲେ। ଆଉ ବଡ଼ କଥା ହେଉଛି, ଯେଉଁ କନେଷ୍ଟବଳ ଜଣକ ପ୍ରସନ୍ନ ବେହେରା, ସିଏ ଲାଇସେନ୍ସ ଲିଜ୍ ହୋଲ୍ଡର ଏବଂ ସିଏ ପ୍ରଦ୍ୟୁମ୍ନ ଜେନା ନାମକ ଜଣେ ବ୍ୟବସାୟୀଙ୍କ ଠାରୁ ଲିଜ୍ ସୂତ୍ରରେ ଏଇଟାକୁ ନେଇଥିଲେ ଏବଂ ସେ କିନ୍ତୁ ନିଜ ଅନୁସାରେ ବାରକୁ ଚଲାଉଥିଲେ। ତାଙ୍କ ଭାଇଙ୍କ ନାଁରେ ସେ ଲିଜ୍ ନେଇଥିଲେ ନିରଞ୍ଜନ ବେହେରା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଲିଜ୍ ନେଇ ତାକୁ ସବୁ ବେଆଇନ କାର୍ଯ୍ୟକଳାପର ଗୋଟେ ଆଡ୍ଡା ବନେଇଥିଲେ। ଆପଣ ଦେଖନ୍ତୁ, ଏଠି କିଛି କୋଡ୍ ୱାର୍ଡ ସବୁ ଲେଖାଯାଇଛି, 1000 ଟଙ୍କା, 500, 1000 ବାଇ 500, ସବୁଠି ଅଧିକାଂଶ ଜାଗାରେ 1000 ବାଇ 500 ଏ ଟଙ୍କା ଗୁଡ଼ାକ ଏଠି ଉଡ଼ୁଥିଲା। ନା, ମୋତେ ଏଇଟା ନକଲି ନୋଟ୍ ଭଳି ଲାଗୁଛି, ଏଇଟା ଅସଲି ନୋଟ୍ ନୁହେଁ, ମୋତେ ଲାଗୁନି ଏଇଟା ଅସଲି ନୋଟ୍ ନୁହେଁ, ଏଇଟା ନକଲି ନୋଟ୍। ବଣ୍ଡଲ ବଣ୍ଡଲ ଯେଉଁ ନୋଟ୍ ଗୁଡ଼ାକ କରାହେଇଛି ଏଗୁଡ଼ାକ ନକଲି ନୋଟ୍ ବୋଲି ଜଣାପଡ଼ୁଛି। ତେଣୁ ନିହାତି ଭାବରେ ଏଠି ଗୋଟେ ମଉଜୁର ଗୋଟେ ରାସଲୀଳା ଚାଲିଥିଲା ଏବଂ ଏ ମଉଜ ଯେଉଁ ମଉଜ କରୁଥିଲେ ଏଇଟା ଦିନେ ନୁହେଁ, ଏକାଧିକ ଧରି ଚାଲୁଥିଲା। ଏବଂ ପୁଲିସ କନେଷ୍ଟବଳଙ୍କର ଯେହେତୁ ସେ କନେଷ୍ଟବଳ ଥିଲେ, ସମ୍ପାଦକ ଥିଲେ, ତେଣୁ ସିଏ ଆରାମସେ ଏଗୁଡ଼ାକୁ ଚଲାଉଥିଲେ ଏବଂ ଥାନା ବାବୁଙ୍କୁ ହାତରେ ରଖିଥିଲେ। ଥାନା ବାବୁଙ୍କୁ ଏଠି ଥାନା ବାବୁଙ୍କର ଆଖି ଏଠି ପଡ଼ୁନଥିଲା ଏବଂ ଯେଉଁଥିପାଇଁ ଏଠି ଖୁଲମ ଖୋଲା ଏସବୁ ବେପାର ଚାଲିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ରାତି ରଙ୍ଗୀନ ହେବ, ବ୍ଲୁ ଲାଇଟ୍ରେ ଡ୍ୟାନ୍ସ ହେବ, ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚିବେ, ପଇସା ଉଡ଼ିବ ଏବଂ ଦେହ ବ୍ୟବସାୟର କାରବାର ମଧ୍ୟ ଚାଲିବ। ଏସବୁ ଜିନିଷ ଏଠି ହେଉଥିଲା ଏବଂ ଶେଷରେ।